ବିଶ୍ୱ କର୍କଟ ଦିବସ ଅବସରରେ କଟକ-ଭୁବନେଶ୍ୱର ଜାତୀୟ ରାଜପଥ କଡ଼ ତେଲେଙ୍ଗାପେଣ୍ଠଠାରେ ଥିବା ପଣ୍ଡା କ୍ୟାନ୍ସର ହସ୍ପିଟାଲ ପରିସରରେ ବିଶ୍ୱ କର୍କଟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରାଯାଇଥିଲା। ଓଡ଼ିଶା ଗୃହରକ୍ଷୀ ଏବଂ ଅଗ୍ନିଶମ ବିଭାଗର ଏଡିଜିପି ଅସିତ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଥିଲେ। ସଚେତନତା ହେଉଛି ମୁଖ୍ୟ। କ୍ୟାନ୍ସର ଆକ୍ରାନ୍ତ ବ୍ୟକ୍ତି ପ୍ରଥମରୁ ଚିକିତ୍ସା କଲେ ଏହାଠାରୁ ରକ୍ଷା ପାଇପାରିବେ। ତମାଖୁ, ଗୁଟଖା, ବିଡ଼ି, ସିଗାରେଟ୍ ଖାଉଥିବା ବ୍ୟକ୍ତିମାନେ କର୍କଟ ରୋଗରେ ଅଧିକ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି ବୋଲି ନିଜ ପ୍ରତିକ୍ରିୟାରେ ଏଡିଜିପି କହିଛନ୍ତି। ପଣ୍ଡା କ୍ୟାନ୍ସର ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର କୃପାସିନ୍ଧୁ ପଣ୍ଡା, ସ୍ଥାନୀୟ ପୂର୍ବତନ କର୍ପୋରେଟର ପ୍ରମୋଦ ମହାପାତ୍ର, ଓଡ଼ିଶା ସିନେ ତାରକା ଦୀପକ କୁମାର, ଗିରୀଶ ମିଶ୍ର, କ୍ୟାନ୍ସର ବିଜୟୀ ଗଗନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ କର୍କଟ ରୋଗ ସମ୍ପର୍କରେ ସୂଚନା ଦେଇଥିଲେ। ମ୍ୟାନେଜର ବିଜୟ କୁମାର ସାହୁ, ସୁବାଶିଷ ବେହେରା, ଅରବିନ୍ଦ ଭୋଳ, ନଗେନ୍ଦ୍ର ମିଶ୍ର, ସୁବାସିନୀ ଲେଙ୍କା, ରଞ୍ଜନ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କ୍ୟାନ୍ସର ରୋଗର ନିରାକରଣ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଏକ ସଚେତନତା ଭ୍ୟାନ୍କୁ ପତାକା ଦେଖାଇ ଯାତ୍ରା ଶୁଭାରମ୍ଭ କରାଯାଇଥିଲା। ଏହି ଭ୍ୟାନ୍ ଉପକୂଳ ଓଡ଼ିଶାର 10ଟି ଜିଲ୍ଲା ପରିଭ୍ରମଣ କରି କର୍କଟ ସଚେତନତା ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇ ପାରିବ।
ବିଗତ 20-25 ବର୍ଷ ଧରି ଦୂରଦର୍ଶନର ରୋଗୀଙ୍କର ସେବା କରୁଅଛନ୍ତି ଏବଂ ତାଙ୍କ ତରଫରୁ ଆଜି ଗୋଟେ ସଚେତନତା ବାର୍ତ୍ତା ସୃଷ୍ଟି କରିବା ପାଇଁ, ପ୍ରତି ଗାଁ ଗାଁରେ ବୁଲିବା ପାଇଁ ଅବିଭକ୍ତ କଟକ ଜିଲ୍ଲା ଗୋଟେ କ୍ୟାନ୍ସର ଏକ୍ସପ୍ରେସ୍ ଗାଡ଼ି ଏଠୁ ବାହାରିଛି। ପ୍ରତି ଗାଁରେ ବୁଲି ସଚେତନତା ସୃଷ୍ଟି କରିବ ଏବଂ ଲୋକଙ୍କୁ ଏଇ ବାର୍ତ୍ତା ଦେବ ଯେ କ୍ୟାନ୍ସରର ଅର୍ଥ କରାଳ ମୃତ୍ୟୁ ନୁହେଁ। ୟାକୁ ଠିକ୍ ସମୟରେ ଡିଟେକ୍ସନ୍ କରାଗଲେ ୟାର ଚିକିତ୍ସା କରାଯାଉଛି ଏବଂ ଉପଶମ ହେଉଛି ଏବଂ ୟାର ବି ଚିକିତ୍ସା ଅଛି ଏବଂ ସମସ୍ତେ ଏଠି ମଧ୍ୟ ଚିକିତ୍ସିତ ହେଇ ଭଲ ହେଉଛନ୍ତି। ତେଣୁ ଲୋକଙ୍କ ମନ ସେ ଯେଉଁ ଭୟ ଦୂର କରିବା ପାଇଁ ଏବଂ ତାଙ୍କ ଭିତରେ ଏକ ସଚେତନତା ବାର୍ତ୍ତା ଦେବା ପାଇଁ ଯେ ନା, ଏହା ଅନ୍ୟ ରୋଗ ଭଳି ଏକ ରୋଗ, ଯାହାର ଚିକିତ୍ସା ଅଛି ଏବଂ ଚିକିତ୍ସା ହେଉଛି। ଏଇ ସାଧୁ ଉଦ୍ୟମ ପାଇଁ ମୁଁ ଧନ୍ୟବାଦ ଜଣାଉଛି।
କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।